Hello learners, this is Shwetashree Panigrahi. Welcome to my beautiful channel Chemistry Simplified. Previously ଆମେ chemical kinetics ରେ first order integration form discuss କରିଥିଲେ, ଯୋଉଟା କି ଆମେ long question ବି mention କରିଥିଲେ। ସେଥିରେ half life period ବି ପଢ଼ିଥିଲେ। Half life period କୋଉଠି ଆସିଲା? ତ first order ର ପୁରା complete explanation ସରିଲା ପରେ ଆମେ ଗୋଟେ half life period ପଢ଼ିଥିଲେ। Half life period means କ'ଣ ଥିଲା? ତମର ଯେତେବେଳେ ପୁରା ରିଅଲ୍ କନସେନ୍ଟ୍ରେସନ୍ ଅଛି, ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଅଛି, ସେ କନସେନ୍ଟ୍ରେସନ୍ ଯେତେବେଳେ ଅଧା ହେଉଥିଲା, ଯେତିକି ବି ଟାଇମ୍ ନେଉଥିଲା, ତାକୁ ତାର ହାଫ୍ ଲାଇଫ୍ ପିରିୟଡ଼ କହୁଥିଲେ, ରାଇଟ୍? ସେ ଯେଉଁ ହାଫ୍ ଲାଇଫ୍ ପିରିୟଡ଼କୁ ନେଇକି ଆମେ ଆଜି ଷ୍ଟାର୍ଟ କରିବା, that is fractional life. Fractional life. ତ ଏଠି ଫ୍ରାକ୍ସନାଲ ଲାଇଫ୍ ମିନ୍ସ କ'ଣ? ଯେମିତି ହାଫ୍ ଲାଇଫ୍ ପିରିୟଡ଼ ହେଲା, ତ ହାଫ୍ ଲାଇଫ୍ ପିରିୟଡ଼ ମିନ୍ସ କ'ଣ? That is also one kind of fraction. 1 by 2 is one kind of fraction. ତ ଆଉ କିଛି କିଛି ଫ୍ରାକ୍ସନ୍, ତ that means ଆମେ ଗୋଟେ ଫ୍ରାକ୍ସନ୍ ତ ବୁଝି ଯାଇଥିଲେ, ଯୋଉଟାକି ମୁଁ ଟି ହାଫ୍ କହିଥିଲି, ଅର୍ ଏଟାକୁ କେମିତି ଲେଖୁଥିଲେ? ଟି 50% ବୋଲି ମେନସନ୍ କରୁଥିଲେ, ମନେ ଅଛି ନା? ମେନସନ୍ କରୁଥିଲେ ଟି 50% ଏକ୍ଜାକ୍ଟଲି। ତ that means ଏବେ ଯେମିତି ଆମେ ଟି 50% ମେନସନ୍ କଲେ, ଯେଉଁଟାକି ଆମେ ଟି ହାଫ୍ ମେନସନ୍ କଲେ, ସେମିତି ଆଉ କିଛି କିଛି ମଧ୍ୟ ପଢ଼ିବା। ଆଉ ଦୁଇଟା ହିଁ ପଢ଼ିବା, ଆଉ ଦୁଇଟା କହିବାକୁ ଗଲେ ତିନିଟା ପଢ଼ିବା ଆମେ ଓଭରଅଲ୍, କି କ'ଣ ହେଇପାରିବ, ତାଙ୍କ ଦ୍ୱାରା ରିଲେସନ୍ କିଛି ହେଇପାରିବେ କି ନା କିଛି ଚେଞ୍ଜେସ୍ ହେଇପାରିବ, କିଛି ରିଲେସନ୍ ଆମେ ଯଦି ଫାଇଣ୍ଡ ଆଉଟ୍ କରୁଛେ, କେତେ ଟାଇମ୍ସ ୟା କେତେ ଡିଭାଇଡେଡ୍ କଲେ ଆମକୁ ଫାଇଣ୍ଡ ଆଉଟ୍ ହେଇପାରିବ। ଯଦି ଫର୍ମୁଲା ଆମେ ନେଇକି ପଳେଇ ଆସୁଛେ, ତ that means କେଉଁ ବି ପ୍ରୋବ୍ଲେମକୁ ଯଦି ଡାଇରେକ୍ଟ ଭ୍ୟାଲ୍ୟୁ କିଛି ଦେଉଛେ, ଆମେ ପୁଟ୍ କରିଦେବା, ନେଇକି ଆସିବା, ବହୁତ ଲେନ୍ଦି କରିବା ଦରକାର ନାହିଁ। ଆଜିର ଭିଡ଼ିଓଟା ବହୁତ କମ୍ ରହିବ, ମାନେ ବହୁତ ସର୍ଟ ରହିବ ତମମାନଙ୍କ ପାଇଁ। କାହିଁକି ଫ୍ରାକ୍ସନାଲ ଲାଇଫ୍ ଉପରେ ପଢ଼ିବା, ସିଏ ବି କାର ପର୍ଟିକୁଲାର ଜଣଙ୍କର, that is a first order reaction. ତ ଫର୍ଷ୍ଟ ଅର୍ଡର ରିଆକ୍ସନର ଆମେ ଫ୍ରାକ୍ସନାଲ ଲାଇଫ୍ ପଢ଼ିବା। ସେମିତି ଯେତେବେଳେ ଆମେ ଜିରୋ ଅର୍ଡର ରିଆକ୍ସନ୍ ପଢ଼ିବା, ଇଣ୍ଟିଗ୍ରେସନ୍ ଫର୍ମ ପଢ଼ିବା, ହାଫ୍ ଲାଇଫ୍ ପିରିୟଡ଼ ଜିରୋ ଅର୍ଡରର ପଢ଼ିବା, ତାପରେ ଜିରୋ ଅର୍ଡରର ବି ତୁମର ଫ୍ରାକ୍ସନାଲ ଲାଇଫ୍ ପଢ଼ିବା ଆମେ। ଓକେ, ଏଇଠି ଯାହା ଯାହା ପଢ଼ିବା, ସେମିତି ଜିରୋ ଅର୍ଡର ପରେ ମଧ୍ୟ ତାର ଜିରୋ ଅର୍ଡରର ଫ୍ରାକ୍ସନାଲ ଲାଇଫ୍ କଥା ପଢ଼ିବା। ଓକେ, ତ ରହିଲା ଫ୍ରାକ୍ସନାଲ ଲାଇଫ୍ରେ ଆମେ କାହା କାହା ବିଷୟରେ ପଢ଼ିବା, ଟିକେ ଧ୍ୟାନ ଦେଇକି ଶୁଣିବା। ତ ଗୋଟେ ତ ଅଲରେଡ଼ି ଆମେ ପଢ଼ିଦେଲେ, ଯେଉଁଟାକି ଆଉ ଥରେ ମୁଁ ରିଭିଜନ୍ କରିଦେବି, ତାପରେ ଆଗକୁ ଯିବା। ତ ଗୋଟେ ତ ଫ୍ରାକ୍ସନାଲ ଲାଇଫ୍ ଆମେ ଅଲରେଡ଼ି ପଢ଼ିଦେଲେ, that is T half, ଯେଉଁଟାକି ଆମେ ଟି 50% ମଧ୍ୟ କହୁଛେ। ଏକ୍ଜାକ୍ଟଲି। ନେକ୍ସଟ ଆମେ ଯେଉଁଟା ପଢ଼ିବା, that is a T 3 by 4। ତ T 3 by 4 means କ'ଣ? କ'ଣ ବୁଝିବା ଏଟାକୁ? ମନେ ରଖିବା, ଇଏ ହେଲା ଟି 75%। ହେଲେ ଏଠି ଆମେ 3 ବାଇ 4 କାହିଁକି ରଖିଲେ? କ'ଣ ପର୍ପୋଜ କ'ଣ ହେଇଥିବ? ମନେ ରଖିବା, 75% ମିନ୍ସ ଆମେ କ'ଣ ବୁଝୁଛେ? ପରସେଣ୍ଟ। ଏ ଯେଉଁ ସିମ୍ବଲାଇଜ୍ ଅଛି, that is called percent. Percent means କ'ଣ? That word, ମାନେ that number, whatever it is here, divided by 100. This is called 75%. ତ ଏଟାକୁ ଯେତେବେଳେ ମୁଁ କଟାକଟି କରୁଛି, 25ରେ ନେଇକି ଯାଉଛି, 25 3 za, this is 25 4 za, right? ତ ଏ ଯେଉଁ ପଏଣ୍ଟରେ ଆମେ ଯେତେବେଳେ ଦେଖିଲେ, ଆର ଯେଉଁ କଟାକଟି ଭ୍ୟାଲ୍ୟୁଟା, ମାନେ 75ର ଯେଉଁ ଭ୍ୟାଲ୍ୟୁଟା, that is represent as an 3 by 4। ତ ଆର ତଳେ ଯେଉଁ ବେସ୍ରେ ମୁଁ ଲେଖିଲି 3 by 4 because of this. Okay, idea ହେଇଗଲା। ଚଲୋ ନେକ୍ସଟକୁ ଯିବା। ନେକ୍ସଟ ଥର୍ଡ ୱାନ୍ ଆଉ କ'ଣ ପଢ଼ିବା? ନେକ୍ସଟ ପଢ଼ିବା ଟି 25%। 25% ଆମେ କ'ଣ ଲେଖିପାରିବା? କର, 25% ମାନେ କ'ଣ ହେଲା? 25 divided by 100। ତ ଓଭରଅଲ୍ ଆମେ କ'ଣ ଲେଖିପାରିବା ସେଇଟାକୁ? 1 by 4, T 1 by 4, or ସେଇଟାକୁ ମୁଁ କ'ଣ ଲେଖିବି? T 25%। Okay, idea ହେଲା। ଆଉ କ'ଣ ପଢ଼ିବା? 4 ନମ୍ବର ପଢ଼ିବା ଟି 1। ଟି 1 ମାନେ, 1 ମାନେ କ'ଣ ବୁଝିଲା? ଟି 100%କୁ ବୁଝା ହୁଏ। T 100%, 100% means କ'ଣ? 100% ଆମେ କ'ଣ କହିଲେ? 100 divided by 100, of course. ତ 100 divided by 100ର ଭ୍ୟାଲ୍ୟୁ କେତେ ଆସିଲା ତୁମର? 1। ତ ସେଥିଲାଗି ମୁଁ ସେଇଠି କ'ଣ ଲେଖିଲି? ଟି 1। ଓକେ, ଏତିକିର ଡିନୋମିନେସନ୍ ଭ୍ୟାଲ୍ୟୁଜ୍ ଗୁଡ଼ାକ ଆଜି ଆମେ ଜାଣିବା କି କେମିତି ଆମେ ଡିନୋଟ୍ କରୁଛେ। ଏଇଟାକୁ ଯେମିତି ବାହାର କଲେ ଗୋଟେ କଣ୍ଡିସନକୁ ନେଇକି, କେମିତି ରିମେନିଂ ରିଆକ୍ଟାଣ୍ଟ କ'ଣ ହେବ, ପ୍ରଡକ୍ଟ କେତେ ଫର୍ମେସନ୍ ହେଲା, after formation of the product ସେ କେତେ ରିମେନିଂ ବଞ୍ଚୁଛନ୍ତି, ତାକୁ ଧରିକି ଯେମିତି ବାହାର କଲେ, ଏମାନଙ୍କର ମଧ୍ୟ କିଛି କିଛି ସେଇ ପ୍ରକାର ହିଁ ବାହାର କରିବା। ଖାଲି ଚେଞ୍ଜ ହେବେ କି ତୁମର ଯେଉଁ ଫାଇନାଲ କନସେନ୍ଟ୍ରେସନଟା ଅଛି, ଯେଉଁଟାକି ରିମେନିଂ ରିଆକ୍ଟାଣ୍ଟ କନସେନ୍ଟ୍ରେସନ୍ ଯେଉଁଟା ଆମେ କହୁଛେ, ସେ ରିଆକ୍ଟାଣ୍ଟ କନସେନ୍ଟ୍ରେସନ୍ ହିଁ ଖାଲି ଚେଞ୍ଜ ହେଇଯିବେ। ହେଲା, ମନେ ରହିଲା? ଷ୍ଟାର୍ଟ କରିବା। ଅଲରେଡ଼ି ଫର୍ଷ୍ଟ ତ କରିସାରିଛେ ଆମେ ହାଫ୍ ଲାଇଫ୍ ପିରିୟଡ଼, ଯେଉଁଟାକି ଫର୍ମୁଲା କେତେ ଆସିଥିଲା ଆମକୁ ମନେ ଅଛି, ରିଭିଜନ କରିବା, ତାପରେ ବାକି ତିନିଟା ଉପରେ ଫୋକସ୍ କରିବା। ଓକେ, ଷ୍ଟାର୍ଟ କରିବା, ଚାલો। Very good. ତ ରହିଲା ତୁମର ଯେଉଁ ଟି ହାଫ୍ ରହିଲେ, ଟି ହାଫ୍ର ଫର୍ମୁଲା କ'ଣ ଥିଲା? ମାନେ କେତେ ଧରିକି ଆସିଥିଲେ? ତ ଟି ହାଫ୍ ଯେଉଁଟା ଥିଲା, କେଉଁଠୁ ନେଇକି ଆସିଲେ? ଗୋଟେ ମେନ୍ ଫର୍ମୁଲାରୁ ନେଇକି ଆସିଥିଲେ। ମେନ୍ ଫର୍ମୁଲା କିଏ ଥିଲା ତୁମର? K is equal to 2.303 whole divided by T log of A by A minus X.
ଓକେ, ମନେ ରହିଲା ତମର? ଇଏ ଥିଲା ତମର ମେନ୍ ଫର୍ମୁଲା। ୟାର ଲଗ୍ରେ ବେସ୍ରେ 10 ଲେଖିଲେ ଯାହା, ନ ଲେଖିଲେ ତାହା। ଓକେ, ତ ରହିଲା ଏ ଯେଉଁ ଫର୍ମୁଲାଟା ରହିଲା ତମର, ଏଇ ଯେଉଁ ଫର୍ମୁଲା ଆକୁ ଧରିକି ହିଁ ଆମେ କ'ଣ କରିଥିଲେ? ଟି ହାଫ୍, ଟି ଜାଗାରେ ଟି ହାଫ୍ ନେଇକି ଆସିଥିଲେ। ତ ଟି ହାଫ୍ କେତେ ନେଇକି ଆସିଥିଲେ ଆମେ ମନେ ପକେଇଲେ? 0.693 whole divided by K, whole divided by ଆମର କିଏ ଥିଲେ? କେ। ମନେ ଅଛି? ଏ ଫର୍ମୁଲା ନେଇକି ଆସିଥିଲେ, ରାଇଟ୍? ତ ଟି ହାଫ୍ ତ ମୁଁ ଜାଣିଦେଇଛେ, ଟି ହାଫ୍ର ଭ୍ୟାଲ୍ୟୁ ତ ଆମକୁ ମିଳିଯାଇଛି। ବାକି ଟି 75 ଆଣିବା, ତା ସହିତ ତୁମର ଟି 25 ଆଣିବା, ତା ସହିତ ତୁମର ଟି 100% ନେଇକି ଆସିବା। କାହାର ସେଟା ବି ପର୍ଟିକୁଲାରଲି ଫର୍ଷ୍ଟ ଅର୍ଡ଼ର ରିଆକ୍ସନ୍। ଏଇ ଜିନିଷଟା ମନେ ରଖିବା। କାହାର କହିଲି? ଫର୍ଷ୍ଟ ଅର୍ଡ଼ରର ରିଆକ୍ସନ୍, ଫର୍ଷ୍ଟ ଅର୍ଡ଼ର ରିଆକ୍ସନ୍ର। ଓକେ, ଷ୍ଟାର୍ଟ କରିବା। ଚାଲ, ଧ୍ୟାନ ଦେଇକି ଶୁଣିବା। ତ ରହିଲା ଟି 70, ଯେଉଁ ଟି 25 ତ ଆମକୁ ଜଣା ହେଇଗଲା, ଟି ସରି 25 କହିଲି, ଟି 50 ତ ଆମକୁ ଜଣା ହେଇଗଲା। କ'ଣ ରହିଲେ? 0.693 whole divided by K। ଇଏ ରହିଲା ତୁମର ଫର୍ଷ୍ଟ ଫର୍ମ। ଓକେ, ସେକେଣ୍ଡ ଚାଲ, ସେକେଣ୍ଡ କ'ଣଟାରେ ବାହାର କରିବା? ଟି 75% ବାହାର କରିଦେବା। ଟି 75% ଅର୍ ସେଇଟାକୁ ମୁଁ କ'ଣ ଲେଖିପାରିବି? ଟି 3/4। କ'ଣ ହେଇପାରିବ ଆର ଆନ୍ସର୍ ଦେଖିବା ଚલો। ତ ରହିଲା ଯେମିତି ଆମର ଇକ୍ୱେସନ୍ ନେଇକି ଯାଇଥିଲେ, A gives rise to P ଥିଲା, ମନେ ଅଛି? ହଁ ନା ନାଇଁ? ଟି 0 ଟାଇମ୍ ବେଳକୁ ମ୍ୟାକ୍ସିମମ୍ ଥିଲା ଏ, ପ୍ରଡକ୍ଟ କିଛି ଫର୍ମେସନ୍ ହେଇନଥିଲା। ଏବେ ଟି ହାଫ୍ ବେଳକୁ ଆମେ କ'ଣ କରିଥିଲେ? ଏଟାକୁ ହାଫ୍ ନେଇଯାଇଥିଲେ। ଏ ମାଇନସ୍ କେତେ ହେଇଥିଲା? ଏ ବାଇ ଟୁ। କେତେ ପ୍ରଡକ୍ଟ ତିଆରି ହେଇଥିଲେ ତମର? ଏ ବାଇ ଟୁ ପ୍ରଡକ୍ଟ ତିଆରି ହେଇଥିଲେ। ରିମେନିଂ ବଞ୍ଚିଲା ବେଳକୁ କେତେ ବଞ୍ଚିଥିଲେ ତମର? ଏ ବାଇ ଟୁ ବଞ୍ଚିଥିଲେ, ସେଇଟା ଆମେ ପୁଟ୍ କରିଥିଲେ। ଏବେ ମନେ ରଖିବା, ଯଦି ମୋର ଟି 3/4 ଅଛି, 3/4 ମିନ୍ସ କ'ଣ ମନେ ରଖିବା? 75% କମ୍ପ୍ଲିଟ୍ ହେଇସାରିଛି। 75% ତୁମର ରିଆକ୍ସନଟା ପୁରା କମ୍ପ୍ଲିଟ୍ ହେଇଗଲା, ସରିସାରିଛି, ଖାଲି 25% ଏକା କମ୍ପ୍ଲିଟ୍ ହେଇନି, 25% ନ କମ୍ପ୍ଲିଟ୍ ହେଇକି ଅଛନ୍ତି। ତ ଇଏ କମ୍ପ୍ଲିଟ୍ ହେଇସାରିଛନ୍ତି। କମ୍ପ୍ଲିଟ୍ ହେଇସାରିଛନ୍ତି ମାନେ କେମିତି କରିବା ଆମେ? କମ୍ପ୍ଲିଟ୍ ହେଇଗଲେ ମାନେ, କମ୍ପ୍ଲିଟ୍ ହେଇଗଲେ that means କ'ଣ? ପ୍ରଡକ୍ଟରେ ଫର୍ମେସନ୍ ହେଇଯାଇଛନ୍ତି। ତ ଏଠି ପ୍ରଡକ୍ଟରେ ଫର୍ମେସନ୍ ହେବାଟା ମୁଁ କ'ଣ କହିବି? ପ୍ରଡକ୍ଟରେ ଫର୍ମେସନ୍ ହେବା ଲୋକ ହେଉଛନ୍ତି 3a/4। ମନେ ରଖିବା, ପ୍ରଡକ୍ଟରେ ଫର୍ମେସନ୍ ହେବା କେତେ ପରସେଣ୍ଟ କଥା କହୁଛି ମୁଁ? ଏଇଟା ବି 75% କଥା ମୁଁ କହୁଛି। ଓକେ, ତ ପ୍ରଡକ୍ଟରେ ଫର୍ମେସନ୍ ହେଇଯାଇଛନ୍ତି ସେତିକି, ତ that means ଏବେ ରିମେନିଂ ବଞ୍ଚିବାଟା କେତେ ହେବ କହିଲେ? A minus 3a/4 ହେବ ନା ନାହିଁ? ଯେତିକି ପ୍ରଡକ୍ଟ ତିଆରି ହେଲା ତାକୁ ଆମେ ମାଇନସ୍ କରିଥିଲେ, ରିମେନିଂ ନେଇକି ଆସିଥିଲେ। ଏବେ ଏତିକି ପ୍ରଡକ୍ଟ ତିଆରି ହେଇଛି, ତ ଆକୁ ଆମେ ମାଇନସ୍ କଲେ ତ ଓଭରଅଲ୍ ବଞ୍ଚିଲା କେତେ? 4। ତ that means a divided by 4, ଯେଉଁଟାକି 1/4, ତ ଏ ସହିତ ମିଶିକି, ତ that means ହେଇଗଲା a divided by 4। Idea? ତ that means a minus x ଜାଗାରେ ଆମେ କେତେ ପୁଟ୍ କରିବା? A by 4। Okay, start କରିବା ଚଲୋ। ଭେରି ଗୁଡ୍। ୟାର जो ଫର୍ମୁଲା ଥିଲା କ'ଣ ମନେ ପକେଇ ଲେଖିବା। K is equal to 2.303 divided by T log of A by A minus X. Okay, main formula. ତ K କୁ K ରଖ, 2.303, T ଜାଗାରେ ଆମେ କେତେ ଲେଖିବା କହିଲି? T 3/4 log of A ତ A initial concentration, ସିଏ ତ ଚେଞ୍ଜ ହେବାର ନାହିଁ। ତ that means A minus X ଜାଗାରେ ଆମେ କେତେ ଲେଖିବା? 3A divided by 4। X ଜାଗାରେ ଆମେ କେତେ ଲେଖିବା? 3A divided by 4। ତ ଓଭରଅଲ୍ A କୁ ଯେତେବେଳେ ଆମେ ମାଇନସ୍ କରୁଛେ, କ'ଣ ନେଇକି ଆସୁଛେ? 2.303 whole divided by T 3/4 log of କ'ଣ ହେଇଥିବ? 4 ଉପରକୁ ଯାଇଥିବ, ଏଇଠି କେତେ ବଞ୍ଚିଥିବା? A by 4। ତ that means 4A divided by A, 4A divided by A। ଏତିକି ଆଇଡ଼ିଆ ହେଲା। କ'ଣ is equal to ନେଇକି ଆସିଛେ? K is equal to. Okay, ତ ନେକ୍ସଟ କାହାକୁ ଯିବା ଆମର? K is equal to 2.303 whole divided by T 3/4। ମୁଁ କ'ଣ ନୋଟିସ୍ କରୁଛି? ଏ କୁ ଏ ଯେତେବେଳେ କଟୁଛି, ଏଇଠି କ'ଣ ଅଛି ତମର? 4 ଅଛି ନା ନାଇଁ? ତ ରହିଲା ଲଗ୍ 4 ଭ୍ୟାଲ୍ୟୁ ଆମକୁ ଡାଇରେକ୍ଟ ଜଣା, ଠିକ୍ ନାହିଁ? ତ ନାହିଁ। ଏଟାକୁ ଆଉ କେମିତି ରିପ୍ରେଜେଣ୍ଟ କରିପାରିବା? ମୁଁ କହିଥିଲି ଗୋଟେ ଫର୍ମୁଲାଟେ, ମନେ ଅଛି? ଲଗ୍ର ଭ୍ୟାଲ୍ୟୁଟେ କେମିତି ଫର୍ମୁଲା, କ'ଣ ଫର୍ମୁଲା ଥିଲା? ଯଦି ମୋର ଲନ୍ ହଉ ଲଗ୍ ହଉ, ଏମ୍ ଟୁ ପାୱାର ଏନ୍ ଅଛି, ଆମେ କ'ଣ କରିବା? ଏନ୍ ଲନ୍ ଅଫ୍ ଏମ୍ କରିଦେବା କହିଥିଲି। ପାୱାରଟାକୁ ଆମେ କ'ଣ କରିବା? ଆଗକୁ ନେଇକି ପଳେଇ ଆସିପାରିବା, ହେଇପାରିବ କି ନୁହଁ? ତ ସେ ଭ୍ୟାଲ୍ୟୁଟାକୁ ଏଇଠି ଲେଖିବା। କ'ଣ କରିବା, କେମିତି ଲେଖିବା ଦେଖ, କେମିତି କରାହେଇପାରିବ ଏଇଠି ଧ୍ୟାନ ଦେଇକି ଦେଖିବା କେମିତି ହେବ। ତ ଯଦି ମୁଁ ଏଟାକୁ ଲଗ୍ 4 ଜାଗାରେ ମୁଁ 2 ଟୁ ପାୱାର 2 ଲେଖିପାରିବି, ତ କ'ଣ ହେବ ଏଇଠି? K is equal to 2.303 log of 2 to power 2 whole divided by T 3 by 4 ହେଇପାରିବ ନା ନାହିଁ? ଓକେ, ତ that means ମୋତେ କେଉଁ ଭ୍ୟାଲ୍ୟୁ ଦରକାର? ଏ ଭ୍ୟାଲ୍ୟୁ ଦରକାର। ଯାହା ଦରକାର ତାକୁ ଗୋଟେ ସାଇଡ଼୍ କରିଦିଅ, କେଟାକୁ ଧରିକି ପଳେଇ ଆସ।
2.303 into 2 log 2 ହବ ନା ନାହିଁ? Whole divided by k. Okay, formula ମନେ ରହିବ। ଫର୍ମୁଲା କ'ଣ କହିଥିଲି? ଯଦି ଲଗ୍ ୟା ଲନ୍ ଅଛି, x to power a ହେଉଛି, this is our formula. କିଛି ବି ଯଦି ହେଉଛି, ତ that means ଏଟାକୁ ଆଗକୁ ଆଣିଦେବ, ଲଗ୍ ଅଫ୍ x। ଏମିତି ଫର୍ମୁଲା ଆମେ ମନେ ରଖିବା। ହେଲା, ଠିକ୍ ଅଛି। ଚାલો ନେକ୍ସଟ, 2.303, 2କୁ 2 ରଖ, ଲଗ୍ 2 ର ଭ୍ୟାଲ୍ୟୁ କହିଥିଲି ଅଲରେଡ଼ି 0.3010 whole divided by k କହିଥିଲି ନା ନାହିଁ? ଏବେ ଟିକେ ମନେ ପକେଇବା। 2କୁ ନେଇକି ଆଗକୁ ପଳେଇ ଆସିବା। ସିମିଲାର କୋଉଠି ଗୋଟେ ଦେଖିଲେ ଭଳିଆ ଲାଗୁଛି। 2 into these two point, these two point ମାନେ କ'ଣ? ଏ ଦୁଇଟା କନଷ୍ଟାଣ୍ଟକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରୁଛେ, ଏ ଦୁଇଟା କନଷ୍ଟାଣ୍ଟକୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କଲେ, ଗୋଟେ କନଷ୍ଟାଣ୍ଟଟା ମିଳିଥିଲା, ମନେ ଅଛି ନା? What is a constant? 0.693 whole divided by k ମିଳିଥିଲେ, ମନେ ଅଛି? 0.693 divided by କ'ଣ ଥିଲା? K। ତ ଏତିକି ଜିନିଷ କୋଉଠି ଗୋଟେ ରିପିଟ୍ ହେଇଛି, ଦେଖ କୋଉଠି ରିପିଟ୍ ହେଇଛି, କୋଉଠି ରିପିଟ୍ ହେଇଛି। ତମର ଟି ହାଫ୍ ଭ୍ୟାଲ୍ୟୁ ଦେଖିପାରୁଛେ, ସେ ଟି ହାଫ୍ ଭ୍ୟାଲ୍ୟୁ ପୁଟ୍ କରିବାର ଅଛି। ମାନେ କ'ଣ ହବ ତମର ଯେଉଁ ଭ୍ୟାଲ୍ୟୁଟା, ଏତିକିର ଭ୍ୟାଲ୍ୟୁଟା ଯେଉଁଟା ଅଛି ତମର, କେମିତି ଲେଖିବା ଏଟାକୁ ଦେଖିନିଅ, 2 into 0.693 whole divided by k. So overall ଯେତିକି ଏ ଯେଉଁ ପଏଣ୍ଟ ରହିଲେ, ଏତିକି ଯେଉଁ ପଏଣ୍ଟ, ଏତିକି ଯାକ ପଏଣ୍ଟରେ ଆମେ କ'ଣ ପକେଇ ପାରିବା? ଟି ହାଫ୍ ପକେଇ ପାରିବା। ତ ମୁଁ ଏଇଠି ଲେଖିପାରିବି, କ'ଣ ଲେଖିପାରିବି? T 3/4 is equal to 2 into T half ଲେଖିପାରିବି ନା ନାହିଁ? ଲେଖିପାରିବି ନା ନାହିଁ? ଗୋଟେ ରିଲେସନ୍ ମିଳିଲା ନା ନାହିଁ ମୋତେ? କ'ଣ କ'ଣ ରିଲେସନ୍, କାହା କାହା ଭିତରେ ରିଲେସନ୍? ଯେତେବେଳେ ମୁଁ ଟି 75% ନେଇକି ଆସିଲି, ଯେଉଁଟାକି ମୋର ଟି 3/4, କାହାର ଭିତରେ ରିଲେସନ୍ ଦେଖେଇଲା? Twice of T half. ଯଦି ଟି ହାଫ୍ଟା ମୋତେ ଯଦି ଗୋଟେ ରିଆକ୍ସନ୍, ଫର୍ଷ୍ଟ ଅର୍ଡ଼ର ରିଆକ୍ସନ୍ ଭାବି ନେବା, ଯଦି ତାର ଯେଉଁ ହାଫ୍ ଲାଇଫ୍ ପିରିୟଡ଼ଟା ମନେକର 3 ମିନିଟ୍ ଲାଗୁଛି, ଗୋଟେ ରିଆକ୍ସନ୍ର ହାଫ୍ ଲାଇଫ୍ ପିରିୟଡ଼ ଆଚିଭ୍ କରିବା ପାଇଁ ତାକୁ 3 ମିନିଟ୍ ଲାଗୁଛି, ତ that means 75% ତାର ଆଟେନ୍ କରିବା ପାଇଁ, ମାନେ 75 ଭାଗ ତାର ସରିବା ପାଇଁ ମୋର 6 ମିନିଟ୍ ଲାଗିବ। କାହିଁକି? ମୁଁ ଜାଣିଦେଲି ଯଦି ଟି ହାଫ୍ ମୋର 3 ମିନିଟ୍, ତ that means overall T 3/4 କେତେ ହେଇଯିବ ସେଇଠି? ଦ୍ୱିଗୁଣ, ମାନେ 6 ମିନିଟ୍ ଲାଗିବ। ହେଲା, ଏମିତି କ୍ୱେଶ୍ଚିନ୍ସ ଗୁଡ଼ାକ ଆସେ। ଯଦି ମୋର 75 ଅଛି, ମାନେ ହାଫ୍ ଲାଇଫ୍ ପିରିୟଡ଼ ଦିଆହେଇଯାଇଛି, 70% ପଚାରୁଛି, ତୁମେ ଡାଇରେକ୍ଟ ରିଲେସନ୍ ଜାଣିଛ, ପୁଟ୍ କରିଦେବ ଆନ୍ସର୍। ନାଇଁ ତ ନାଇଁ, ଯଦି ଲେନ୍ଦି କ୍ୱେଶ୍ଚିନ୍ ଅଛି, 3 ମାର୍କ କ୍ୱେଶ୍ଚିନ୍ ଅଛି, ଏତକ ସଲ୍ଭ କରିବା, ତାପରେ ଲେଖିବା ସେଇଟା ଆନ୍ସର୍। ଆଇଡ଼ିଆ ହେଲା? 75% ଆଇଡ଼ିଆ ହେଲା। ସେମିତି ତୁମେ 25% ଆଟେନ୍ କରିପାରିବ, ମାନେ ଟ୍ରାଏ କରିପାରିବ, ଠିକ୍ 100% ବି ଟ୍ରାଏ କରିପାରିବ। ମୁଁ ତ କହିବି, ତା ଆଗରୁ ତୁମେ ନିଜେ ମଧ୍ୟ ଟ୍ରାଏ କରିପାରିବ। ଓକେ, ନେକ୍ସଟ ଯିବା। ଚାલો ନେକ୍ସଟ ପଏଣ୍ଟ। ଇଏ ତ ରହିଲା ଟି 75%କୁ। ଟି ସେମିତି 25%, ସେମ୍ କନସେପ୍ଟ, କିଛି ଚେଞ୍ଜ ନାହିଁ, ଖାଲି ତାର ଭ୍ୟାଲ୍ୟୁଜ୍ ଗୁଡ଼ାକ ଖାଲି ଆମେ ଚେଞ୍ଜ କରି କରି ଚାଲିବା, ଭ୍ୟାଲ୍ୟୁଜ୍ ଗୁଡ଼ାକ ଖାଲି ଖାଲି ଚେଞ୍ଜ କରି କରି ଚାଲିବା। ଚାલો କ'ଣ କରିବା ଆମେ ଏବେ? ନେକ୍ସଟ ଯିବ ତମର ଟି 25% और ଏଟାକୁ କେମିତି ଲେଖିବେ? ଟି 1/4। ଓକେ, କେମିତି ଲେଖାଯିବ? Same formula, k is equal to 2.303 divided by t log of a by a minus x ଜାଣିଛେ, ହଁ ନା ନାଇଁ? ଯଦି ମୋର ରିଆକ୍ସନ୍ ଅଛି A gives rise to P, ଫଟାଫଟ କହିବା, T is equal to 0, ଇଏ ମ୍ୟାକ୍ସିମମ୍, ଇଏ 0। ଯଦି ମୋର ଟି 1/4 ହେଇଗଲା, ମାନେ 25% କମ୍ପ୍ଲିଟ୍ ହେଇଯାଇଛି, 25% କମ୍ପ୍ଲିଟ୍ ହେଇଯାଇଛି, ତ that means A by 4 ସେପଟେ ତିଆରି ହେଇଗଲା। ହେଲା, ଟ୍ରିକ୍ କେମିତି ମନେ ରଖିବ ଜାଣିଛ ନା? କନଫ୍ୟୁଜ୍ ହେବା ଦରକାର ନାହିଁ। ଯାହା ଟିର ହାଫ୍ରେ ଥିବ, ମନେ ରଖିବ ପ୍ରଡକ୍ଟ ସେତିକି ଫର୍ମେସନ୍ ହେଇଥିବ ୱିଥ୍ ଇନିସିଆଲ କନସେନ୍ଟ୍ରେସନ୍ ମଲ୍ଟିପ୍ଲିକେସନରେ। ହେଲା, ଯାହା ଟିର ତଳେ ଥିବ ସେତିକି କିଏ ତିଆରି ହେଇଥିବେ? ପ୍ରଡକ୍ଟ ତିଆରି ହେଇଥିବେ। ତ ନେଲା ରିଆକ୍ଟାଣ୍ଟରୁ ମାଇନସ୍ କର, A minus A by 4, ତ ଓଭରଅଲ୍ ରିମେନିଂ ବଞ୍ଚିଲା କେତେ? 3a by 4 ବଞ୍ଚିଲା ନା ନାହିଁ? ମାନେ ଏ ମାଇନସ୍ ଏକ୍ସ ଜାଗାରେ ମୁଁ କେତେ ପକେଇବି? 3a by 4। ଠିକ୍ ଅଛି, ଚାલો ପୁଟ୍ କର। କ'ଣ ପୁଟ୍ କରିବା? K is equal to 2.303, T ଜାଗାରେ ମୁଁ କେତେ ଲେଖିବି? ଟି 1/4, ନାଇଁ ତ ନାଇଁ ଟି 25% ମଧ୍ୟ ଲେଖିପାରିବ, କୋଉଟା ବି ଚଳିଲା। Log of a by a minus x ଜାଗାରେ ମୁଁ ଏତିକି ଲେଖିବି, ତ that means answer କେତେ ହେବ? 3a divided by 4 ହବ ନା ନାହିଁ? ଠିକ୍। ତ ରହିଲା 4 ଉପରକୁ ପଳେଇଲେ କ'ଣ ହେବ ସେଇଠି? T 1/4 is equal to, criss cross କରିଦେଲି, is equal to 2.303 divided by k log of 4 divided by 3 ହେବ ନା ନାହିଁ? ଯେତେବେଳେ ଆମର 4a divided by 3a ହେଉଥିଲା, ତ।
ତ that means ଏଇଟାକୁ କଟେଇକି ମୋର କ'ଣ ହେବ? 2.303 divided by k। ତା ସହିତ ମୋର କ'ଣ ହେବେ? Log of 4 divided by 3। ତ that means 4 divided by 3 ଅଛି ମାନେ କିଛି କମ୍ବିନେସନ୍ ଆମକୁ କିଛି ମିଳୁନି। ହାଫ୍ ଲାଇଫ୍ ପିରିୟଡ଼ ଦେଖାଯାଉଛି, କିଛି କମ୍ବିନେସନ୍ ମିଳିଲା ବେଳେ, କିଛି ରିଲେସନ୍ ମିଳିଲା ବେଳେ, ତ ଏଟାକୁ ଆଜ୍ it is ଛାଡ଼ିଦେବା। ତ this is the point. Formula ପକେଇ ପାରିବା, ଆନ୍ସର୍ ପକେଇ ପାରିବା, ହେଲା କି ଏଇ ଯେଉଁ ଯାହା ଭ୍ୟାଲ୍ୟୁଜ୍ ଗୁଡ଼ାକ ଆସିବ ସେ କେମିତି ମନେ ପକେଇବା? Log A divided by log B ହେଉଥିଲା କି ନାହିଁ? ତ ରହିଲା log A divided by log B ଯଦି ହେଉଛି, ତ that means କ'ଣ କରିବା? T 1 by 4 is equal to 2.303 ବ୍ରାକେଟରେ କ'ଣ ହେବ? Log 4 minus log 3 whole divided by k ହେବେ କି ନାହିଁ? ମନେ ରହିଲେ? ତ ରହିଲା log 2 ମାନେ କ'ଣ? 2 to power 2। ତ that means ମୁଁ କହିପାରିବି ଯେଉଁ ମୋର 0.3010 ଥିଲା, ଏବେ ହେଇଯିବ ପାୱାରରେ ଯଦି ମୁଁ ନେଇକି ଯାଉଛି, ସେଟାକୁ ଯଦି ଦ୍ୱିଗୁଣ କରିଦେଉଛି, ତ that means ଇଏ ହେଇଗଲା 0.6020, ରାଇଟ୍? ତ that means ଇଏ ହେଇଗଲା ତୁମର 2.303, ଆର ଭ୍ୟାଲ୍ୟୁ ହେଲା ତୁମର 0.6020 ମାଇନସ୍ 3ର ଭ୍ୟାଲ୍ୟୁ ମନେ ରଖିବା, ମନେ ପକେଇବା, 4771 whole divided by k. Okay, ତ ଓଭରଅଲି ମୁଁ ଯେତେବେଳେ ଦେଖୁଛି, 2.303 into 0.124 something କ'ଣ ଗୋଟେ ଆସିବ ଡିଭାଇଡେଡ୍ ବାଇ କେ। କିଛି ରିଲେସନ୍ ନାହିଁ, ଏଇଟା ଡାଇରେକ୍ଟ ଭ୍ୟାଲ୍ୟୁଟା, କିଛି ରିଲେସନ୍ ନାହିଁ। ଆମେ ଟ୍ରାଏ କରୁଛେ, ଯଦି କିଛି ରିଲେସନ୍ ବାହାରିଗଲା ଦେନ୍, ଯେମିତି ଆମେ 75% ରିଲେସନ୍ କିଛି ଗୋଟେ ବାହାରିଗଲା, 25ରେ ରିଲେସନ୍ କିଛି ନାହିଁ, ଟି ହାଫ୍ ସହିତ କିଛି ଲିଙ୍କ ନାହିଁ। ଓକେ, 75ର ଯେମିତି ଲିଙ୍କ ଥିଲା, ଟ୍ୱାଇସ୍ ଅଫ୍ ଥିଲା, ବଟ୍ 25ରେ କିଛି ଲିଙ୍କ ଅପ୍ ନାହିଁ, କିଛି ଲିଙ୍କ ନାହିଁ, ରିଲେସନ୍ କିଛି ଦେଖାଯାଉନି ଆମକୁ। ଇଏ ଆଜ୍ it is ଏତିକି ହିଁ ଛାଡ଼ିଦେବା, ଆର କିଛି ଆଉ ପଏଣ୍ଟ ନୁହଁ। ଠିକ୍ ମନେ ରହିଲା? 25ର ଆଇଡ଼ିଆ ହେଇଗଲା। ଯିବା ନେକ୍ସଟକୁ। ନେକ୍ସଟ ଆଉ ଗୋଟେ ରହିଲା, that is 100%। 100% ମୁଁ ତ ଚାହୁଁଛି ଅଧା ପିଲା ତ କରିଦେଇଥିବେ ଭଳିଆ ଲାଗୁଛି, ଠିକ୍, ଫିର୍ ବି ମୁଁ ଟ୍ରାଏ କରିଦେଉଛି। ତ 100%ଟା କ'ଣ ଆସିଥିବ? ସିମ୍ପଲ୍ ଜିନିଷ, ନିଜେ ହିଁ ଜାଣିଛେ 100%ଟା ବହୁତ ଇଜି। 100%ଟା ଅଧା ଜଣ ରହିଯାଇଥିବେ, କାହିଁକି ରହିଯାଇଥିବେ? ରହିନଥିବେ, ମୁଁ ଏକ୍ସପେକ୍ଟ ତ କରୁଛି ସମସ୍ତେ କରିଦେଇଥିବେ, ହେଲା। ଯେମିତି ମୁଁ ଦୁଇଟା ଅଲରେଡ଼ି ସଲ୍ଭ କଲି, ତ that means ଆଉ ଗୋଟେ ତ ନିଜେ କରିଦେଇପାରିବା। ତ ଟି 100%, ତ ଟି 100% ଯେଉଁଟାକି ମୁଁ ଟି 1 ବୋଲି ମଧ୍ୟ ଲେଖୁଛି, କେମିତି ହେବ ସେଇଟା କହିଲ? ଦେଖ, fourth one, last one, formula same, same concept. A କୁ ଚାଲ, A gives rise to P. T 0 time ବେଳକୁ ମ୍ୟାକ୍ସିମମ୍ ଥିଲା A, product 0। T ଯଦି ମୋର 100% ହେଉଛି, 100% that means କ'ଣ? ଯେତିକି ରିଆକ୍ସନ୍ ହେବା କଥା ସେତିକି ରିଆକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି, ପ୍ରଡକ୍ଟରେ ପୁରା ପୁରା ରିଆକ୍ଟାଣ୍ଟ ଗୁଡ଼ାକ ଖର୍ଚ୍ଚ ହେଇଯାଇଛନ୍ତି, ହେଲା। ମାନେ ମୋର ଏ କୁ ଏ ଟୋଟାଲ ତିଆରି ହେଇଯାଇଛି, ଯାହା ମୁଁ ନେଇଥିଲି ତାହା ତିଆରି ହେଇଗଲା ପ୍ରଡକ୍ଟରେ। ତ ମୁଁ କ'ଣ କରିବି? ରିମେନିଂ ବଞ୍ଚିବ କ'ଣ? A minus A, that is 0. Okay, ଚାલો ପୁଟ୍ କର। K is equal to କ'ଣ ହେବ? 2.303 divided by T log of A by A minus X. ଠିକ୍, ତ K is equal to 2.303, T ଜାଗାରେ କେତେ ପକେଇବା? T 100%, ଯୋଉଟାକି ମୋର T1 ମଧ୍ୟ ମୁଁ ଲେଖିପାରିବି, log of A divided by A minus A, है ना? तो that means 2.303 whole divided by T1 log of A divided by 0. Anything to divided by 0, that means that is infinity value. Infinity ନା, ସେ ତ ଆଉ କିଛି ନାହିଁ। ତ that means infinity, this one is infinity, this one is infinity. ଏଇଟାକୁ infinity ସହିତ, ମାନେ ଏଇ ଯୋଉ କନଷ୍ଟାଣ୍ଟ infinity ସହିତ ମଲ୍ଟିପ୍ଲାଏ କରିବା, କ'ଣ ହବ? ସେ infinity ହବ କି ନା? ରାଇଟ୍? ମୋତେ କ'ଣ ଦରକାର ଏଇଠୁ? ମୋତେ T1 ଦରକାର, ରାଇଟ୍? ତ that means ମୁଁ କ'ଣ କରିବି? T1 is equal to, K is equal to ଚାଲିଥିଲା ଇଏ, ମୁଁ ଯଦି T1 is equal to ନେଇକି ପଳେଇ ଆସେ, କ'ଣ ହବ? 2.303 into infinity whole divided by k. ତ that means ତୁମର जो T1 ଟା ଆସିଲା for first order reaction, that is infinity. ମାନେ ଇନଡାଇରେକ୍ଟଲି ଇନଫିନିଟି ମାନେ କ'ଣ? ଏଠି ଆମେ ଇନଫିନିଟି ମାନେ କ'ଣ ବୁଝିବା? ଏଠି ଯେଉଁ ଇନଫିନିଟି ଆମେ ନେଇକି ଆସିଲେ, ଇନଫିନିଟି ମାନେ what do you mean by infinity? Infinity means ଯେଉଁ ଜାଗାରେ ଆମେ କେବେ ପହଞ୍ଚି ପାରିବାନି, କିଛି ଭ୍ୟାଲ୍ୟୁ ନାହିଁ କି ସେଠି ଅଛି ଭ୍ୟାଲ୍ୟୁ, ବଟ୍ ଆମେ ସେ ଜାଗାରେ କେବେ ପହଞ୍ଚି ପାରିବାନି। ଯେମିତି two parallel lines never gonna intersect. It can be intersect in infinity. କୋଉଠି ହେବ ଆମକୁ ଜଣାନି, ବଟ୍ ହବ। ଓକେ, ସେମିତି ଆମ କେମିଷ୍ଟ୍ରି ବୁଝିବ, ବଟ୍ କେବେ ବୁଝିବ ଆମକୁ ଜାଣିନେ। ବୁଝିବ କେମିତି ବୁଝିବ? ପଢ଼ି ପଢ଼ି ଗଲେ।
ସେମିତି ତମର ଯେଉଁ ଫର୍ଷ୍ଟ ଅର୍ଡ଼ର ରିଆକ୍ସନ୍ ଅଛନ୍ତି, ଫର୍ଷ୍ଟ ଅର୍ଡ଼ର ରିଆକ୍ସନ୍ କେବେ ବି ସରିବେନି। ୟା meaning it never gonna complete, କେବେ କମ୍ପ୍ଲିଟ୍ ହେବେନି। କେମିତି କମ୍ପ୍ଲିଟ୍ ହେବେନି? ଦେଖ, ଟିକେ ବଢ଼ିଆ ଜିନିଷ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଯଦି ଇଏ ଗୋଟେ ବଡ଼ ବକ୍ସଟେ, ଠିକ୍, ଗୋଟେ ବଡ଼ ବକ୍ସଟେ ଅଛି, ୟାକୁ ମୁଁ ହାଫ୍ କଲି। ହାଫ୍ କରିବାକୁ ଲେଟସ୍ କନସିଡର ମୋତେ କ'ଣ ହେଲା, 3 ଆୱାର୍ସ ଲାଗିଲା। ଆକୁ ଅଧା କରିବା ପାଇଁ ମୋ ପାଖରେ ମୋର କ'ଣ ହେଲା, 3 ଘଣ୍ଟା ସରିଗଲା। ମାନେ ଏବେ ମୋ ପାଖରେ ଏଇଟା ସରିଯାଇଛି, ଏଇଟା ଗୋଟେକା ବଞ୍ଚିଛି। କେତେ ଘଣ୍ଟା ସରିଲାରୁ? 3 ଘଣ୍ଟା ସରିଲାରୁ। ଏବେ ଏଇଟା ଅଧା ହେଲା ବେଳକୁ ବି ଇଏ ବି 3 ଆୱାର୍ସ ଏକା ନେବ, ଇଏ ବି 3 ଆୱାର୍ସ ଏକା ନେବ, ମନେ ରଖିବା। ଓକେ, ଯେଉଁ ମୁଁ ସେକେଣ୍ଡ ହାଫ୍ କରେଇଲି, ଯେମିତି ଫର୍ଷ୍ଟ ହାଫ୍ରେ 3 ଆୱାର୍ସ ନେଲା, ସେକେଣ୍ଡ ହାଫ୍ ବେଳକୁ ମଧ୍ୟ ମୋର ଏଇଠି କ'ଣ ହେବ? 3 ଆୱାର୍ସ ହିଁ ନେବ। ନେକ୍ସଟ ଥର୍ଡ଼, ଏବେ ମୋର ଇଏ ସରିଗଲେ, ଏଇଟା ବଞ୍ଚିଛନ୍ତି, ୟାକୁ ବି ହାଫ୍ କଲି, ତ that means ମୋର ଏଇଠି 3 ଆୱାର୍ସ ହିଁ ନେଲେ। That means ସେ ହାଫ୍ ଲାଇଫ୍ ପିରିୟଡ଼ କଣ୍ଟିନ୍ୟୁ ହେଉଥିବେ ସେମ୍ ଟାଇମ୍ କା। That means ସିଏ କେତେ ବି ଛୋଟ ହେଇଯାଆନ୍ତୁ, ସିଏ ଆହୁରି ହାଫ୍ ହେଲା ବେଳକୁ ସେ ସେତିକି ସମୟ ହିଁ ଲାଗିବ। ତ ସେଥିଲାଗି ତୁମର ଯେଉଁ T 100% is infinity. Infinity, why it is represent as an infinity? Because କେଉଁଠି ଗୋଟେ ସରିବେ ଆମେ ଜାଣିନେ, ବଟ୍ ସରିବେ, କେଉଁଠି ଗୋଟେ ସରିବେ। That is not defined. Infinite means କ'ଣ? Which is not able to define. We are not able to define that, but ଖତମ ହେବେ, ରିଆକ୍ସନଟା ଖତମ ହେବେ, ବଟ୍ କୋଉଠି ଆମେ ଜାଣିନେ। Okay, so these are called fractional life. ଚାରିଟା ଆମେ ଜାଣିଲେ, ଗୋଟେ ହେଲା 25%, 75%, 100%. Next ରହିଲା ତୁମର ଆଉ ଗୋଟେ 75%। ହଁ, ରିପିଟ୍ କରିଦେଲି, 75, 25, 50, ଆଉ ରହିଲା ତୁମର 100%, ରାଇଟ୍? ସୋ ଏ ସେମ୍ କା ଆମେ ଜିରୋ ଅର୍ଡ଼ରରେ ବି ପଢ଼ିବା, ବଟ୍ ତାର ଟିକେ ରିଲେସନ୍ ଟିକେ ଅଧିକ ମିଳିବେ, ଅଲଗା ମିଳିବେ। ସେମ୍ କନସେପ୍ଟ, ସେମ୍ ହିଁ ଟ୍ରାଏ କରିବା ଆମେ, ବଟ୍ ତାର ଫର୍ମୁଲା ଅଲଗା ହେବ। ଆର ସିନା ଫର୍ମୁଲା ହାଫ୍ ଲାଇଫ୍, ଏ ଯେଉଁ ତୁମର ଫର୍ଷ୍ଟ ଅର୍ଡ଼ରର ଫର୍ମୁଲା ଇଏ ଥିଲେ, ଯେଉଁ ଆକୁ ଆମେ ରିପ୍ରେଜେଣ୍ଟ କରି କରି ଚାଲିଲେ। ଜିରୋ ଅର୍ଡ଼ରର ଫର୍ମୁଲା ଆଉ କିଛି ଅଲଗା ଆସିପାରେ, ତାକୁ ଧରିକି କରି କରି ଚାଲିବା। ଓକେ, ସୋ that means ଏ ଭିଡ଼ିଓକୁ ମୁଁ ଏଇଠି ରଖିବି। ଯଦି ଏଇଠୁ କିଛି ଇନଫର୍ମେସନ୍ ତୁମକୁ ମିଳିଛି, ବହୁତ ଇମ୍ପର୍ଟାଣ୍ଟ ଏଗୁଡ଼ାକ ହେଲା, ଡାଇରେକ୍ଟ କ୍ୱେଶ୍ଚନ୍ ଆସେ, ଡାଇରେକ୍ଟ ତୁମର ଏମ୍ସିକ୍ୟୁରେ ଆସେ, ତା ସହିତ 2 ମାର୍କରୁ ବି ଆସେ। ଏ ଭିଡ଼ିଓରୁ ଯଦି କିଛି ଇନଫର୍ମେସନ୍ ମିଳିଛି ୟା ଫିର୍ ପ୍ରଡକ୍ଟିଭ୍ ଲାଗିଛି, ତ that means like କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ କେମିଷ୍ଟ୍ରି ସିମ୍ପ୍ଲିଫାଇଡ଼କୁ। Thank you.